ଜୀବନ ଲମ୍ବା ରାସ୍ତାରେ ଯାଉ ଯାଉ ମୁଁ ତ ଆଜି ବାଟ ବଣା ହୋଇଯାଇଛି। ଚତୁର୍ଦିଗ ମତେ ଆଜି ଅନ୍ଧକାର ଦେଖାଯାଉଛି। ଗର୍ଭରେ ମୋର 3 ମାସର ଛୁଆ। ଏ ଅବସ୍ଥାରେ ଯଦି ମୁଁ ଶ୍ରାବଣ ବାବୁଙ୍କ ଘରକୁ ଯିବି, ତାଙ୍କ ଘର ଲୋକ କଣ ମତେ ଗ୍ରହଣ କରିବେ? ସେଠୁ ଅସ୍ୱୀକାର କରି ତଡ଼ି ମତେ ବାହାର କରିଦେବେନି ତ? କଣ କରିବି ପ୍ରଭୁ? ଏଭଳି ପରିସ୍ଥିତିରେ ମୁଁ କଣ କରିବି? ମରିବାକୁ ଚାହୁଁଛି, ତଥାପି ମରି ପାରୁନି। ଜାଣି ଶୁଣି ଭ୍ରୂଣ ହତ୍ୟା ଭଳି ମହାପାପ ମୁଁ କରିପାରିବି କେମିତି? ନାଇଁ ରେ ଧନ, ମୁଁ ତତେ ଜନ୍ମ ଦେବି, ମୋରି କୋଳରେ ତୁ ଜନ୍ମ ନେବୁ ଆଉ ଏ ଦୁନିଆର ଆଲୋକକୁ ଦେଖିବୁ। ହେଲେ ତୋ ମାଟା ତ ଆଜି ବେସାହାରା ହେଇଯାଇଛି ରେ ଧନ। ତତେ ପୁଣି କେମିତି ସାହାରା ଦେବି ରେ ଧନ, କେମିତି ସାହାରା ଦେବି? ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସାରା ଦେବି ଭାବୁଛି ମନ, କେମିତି ଆସାରା ଦେବି ଭାବୁଛି ମନ। ଦୁନିଆ ଆଜି କରିଛି ପର, ନିଜେ ଭୁଲିଛି ଠିକଣା ମୋର। ଭାଙ୍ଗିଗଲା ସବୁ ଆଶା, ସବୁ ସପନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସାରା ଦେବି ଭାବୁଛି ମନ, କେମିତି ଆସାରା ଦେବି ଭାବୁଛି ମନ। ହେ ଧନ। ଏ ଶ୍ରାବଣ ବାବୁ, ମୋ ଭଲ ପାଇବାରେ କଣ କୋଉଠି ଭୁଲ ରହିଥିବ? ଏମିତି ଏକ ଅଦିନିଆ ଝଡ଼ ଆସି ମୋ ପ୍ରେମର ବାଲୁଘରକୁ ଭସେଇ ନେବ ବୋଲି ମୁଁ ତ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି। ଆଜି ଏସବୁ କଣ ହେଇଯାଉଛି ଠାକୁରେ, ଆଜି ଏସବୁ କଣ ହେଇଯାଉଛି? ଶ୍ରାବଣ ନଥାଇ ବରଷା କାହିଁକି ଅଝିରରେ ଆଜି ପଡ଼େ ଝରି? ସବୁ ଆଶା ମୋର ବୈରୀ ସାଜିଲା, ଥାଉ ଥାଉ ଯାଏ ମରି। ଚନ୍ଦ୍ରମଣିର କଲମ ଝଡ଼, ମୋ ଭାଗ୍ୟ ମୋତେ କରିଛି ପର। ଧିକ ଧିକ ଶତ ଧିକ ମୋ ଜୀବନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆସରା ହଉଛ ଠାକୁରେ, କାହିଁକି ମୋ ଉପରେ ଏତେ ନିଷ୍ଠୁର ହଉଛ? କେଉଁ ଜନ୍ମରେ କି ପାପ କରିଥିଲି କିଏ ଜାଣେ, ମତେ ଏ ଜନ୍ମରେ ଏତେ ଦଣ୍ଡ ଭୋଗିବାକୁ ପଡୁଛି। ପିଲାଟି ଦିନରୁ ବାପା ମାଙ୍କ ମୁହଁ ଦେଖିନି। ମାମୁଙ୍କ ଠାରେ ଲାଳନ ପାଳନ ହୋଇ ଛୋଟରୁ ବଡ଼ ହୋଇଛି। ହେଲେ ଆଜି ଏମିତି ଏକ ପରିସ୍ଥିତି ଆଣି ସୃଷ୍ଟି କରିଦେଲା ଯେ ଶେଷରେ ମୋ ମାମୁଁ ମଧ୍ୟ ମତେ ପର କରିଦେଲେ। ଏଭଳି ପରିସ୍ଥିତିରେ ମୁଁ କଣ କରିବି? ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ତ ଆଜି ସମ୍ପୂର୍ଣ୍ଣ ବେସାହାରା ହେଇଯାଇଛି। ଏଭଳି ପରିସ୍ଥିତିରେ ମୁଁ କଣ କରିବି? ମୋ ଗର୍ଭରେ ବଢୁଥିବା ଛୁଆକୁ ମୁଁ କେମିତି ବଞ୍ଚେଇବି? ନାଇଁ, ଆଜକୁ 4 ଦିନ ହେଲା କିଛି ଖାଇନି। ମୋ ପାଦ ଆଗକୁ ଚାଲି ପାରୁନି। କଣ କରିବି ମୁଁ? ଏଇ ଯୋଉ ଟିକିଏ ଦୂର ଦେଖାଯାଉଛି ଏକ ଛୋଟିଆ ଗାଁ, ସେ ଗାଁକୁ ଯାଇ ମୁଁ ଭିକ ମାଗିବି। ହେ ମୋର ମା ମାଉସୀ ମାନେ, ମୋ ପାଇଁ ନଦେଲେ ନାହିଁ, ହେଲେ ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ କିଛି ତ ଭିକ ଦିଅ। ଭିଖ ମୁଠେ ଦିଅ ଆଣି ଗୋ ଜନନୀ, ଭିଖ ମୁଠେ ଦିଅ ଆଣି, ତୁମଠାରେ ଆଜି ହାତ ପାତୁଅଛି, ତୁମଠାରେ ଆଜି ହାତ ପାତୁଅଛି।
ଆପଣଙ୍କ ସାହାଯ୍ୟ ମୁଁ ଜୀବନରେ କେବେ ଭୁଲି ପାରିବିନି। ମା ମହାଲକ୍ଷ୍ମୀ ଆପଣଙ୍କ ଉପରେ ସୁଦୟା କରିଥାନ୍ତୁ ସଦା ସର୍ବଦା। ଆପଣଙ୍କଠାରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପଡ଼ିଥାଉ। ହେଲେ ବି ମୁଁ କଣ କରିବି? ନାଇଁ, ମୁଁ ଯିବି ନିଶ୍ଚୟ, ମୋ ଶ୍ରାବଣ ବାବୁଙ୍କ ଘରକୁ ଚାଲିଯିବି। ସେଦିନ ସିନା ଋଷି ଦୁର୍ବାସାଙ୍କ ଅଭିଶାପରୁ ଶକୁନ୍ତଳାଙ୍କୁ ରାଜା ଦୁଷ୍ମନ୍ତଙ୍କ ଠାରୁ ପ୍ରତାରଣା କରି ଫେରି ଆସିବାକୁ ପଡ଼ିଥିଲା। ହେଲେ ମୁଁ ତ କାହାର କିଛି ଦୋଷ କରିନି, ମୁଁ ତ କାହାର କିଛି ପାପ କରିନି। ତେଣୁ ମୁଁ ଯିବି ନିଶ୍ଚୟ, ମୋ ଶ୍ରାବଣ ବାବୁଙ୍କ ପାଖକୁ ଯିବି। ଶ୍ରାବଣ ବାବୁଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେ ମୋତେ କେବେ ବି ମନା କରିବେନି। ହଁ, ଏଠି ଆଉ ଜମାରୁ ବିଳମ୍ବ କରିବିନି, ମୁଁ ଶୀଘ୍ର ଶୀଘ୍ର ଚାଲିଯିବି ମୋର ସେଇ ଶ୍ରାବଣ ବାବୁଙ୍କ ଘରକୁ। ହଁ, ଏଠି ଆଉ ଜମାରୁ ବିଳମ୍ବ କରିବିନି, ମୁଁ ଶୀଘ୍ର ଶୀଘ୍ର ଚାଲିଯିବି ମୋର ସେଇ ଶ୍ରାବଣ ବାବୁଙ୍କ ଘରକୁ।
ନାଇଁ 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 ବେ, ତୁ ଏଠୁ ଜମାରୁ ଯାଇପାରିବୁ ନାହିଁ।
ଆପଣ କିଏ? ମୋ ଯିବା ପଥକୁ ଅବରୋଧ କରୁଛନ୍ତି କାହିଁକି? ମତେ ଏଠୁ ଯିବାକୁ ଦିଅନ୍ତୁ।
ଆମ୍ଭେମାନେ କିଏ ତୁ ଚିହ୍ନିବୁ କେମିତି? ମୁଁ ଚଣ୍ଡୀଦାସ। ତୁ ଜମାରୁ ଚିହ୍ନି ପାରିବୁନି କି ଜାଣି ମଧ୍ୟ ପାରିବୁନି। ହେଲେ ତୁ ସେଇ ଦୀନବନ୍ଧୁ ମିଶ୍ର ଭାଣିଜୀ ବର୍ଷା ନା?
ହଁ, ମୁଁ ବର୍ଷା। ହେଲେ ଆପଣ ମୋ ନାମ ବର୍ଷା ବୋଲି ଜାଣିଲେ କେମିତି?
ଜାଣେ, ସବୁ ଜାଣେ। ମାମା ଗଙ୍ଗାଧର ଠାରୁ ସବୁ କଥା ଶୁଣିଛି ଆଉ ସବୁ ଜାଣିଛି।
କଣ ହେଲା? ତାମାନେ ଏ କାହାଣୀ ଆସଲ ଗୋବର୍ଦ୍ଧନ ଅଛି ଏଇ ବୁଢ଼ା ଗଙ୍ଗାଧର। ତୋରା ମୁଁ ତତେ ଜମା ଛାଡ଼ିବିନି। ହଁ, ମୁଁ ତତେ ଜମା ଛାଡ଼ିବିନି।
ତୁ ମୋର କିଛି ବି କରିପାରିବୁନି ଭଣଜା।
ମାମା,
ଯାହା ପାଇଁ ଘୋର ଅପମାନ ପାଇକି ଚାଲି ଆସିଥିଲୁ, ଏଇ ହଉଛି ସେଇ ବର୍ଷା।
ହଁ ମାମା।
କଣ ହେଲା?
ମୋ ବାହାଘର ପ୍ରସ୍ତାବ ନେଇକି ଗଲା ବେଳେ ସେଇ ହାରାମଜାଦା ବେଞ୍ଚରା ଟୋକା ଶ୍ରାବଣ କଣ କହିଲା ମାମା?
କଣ କହିଲା?
ମୋ ଭଲ ପାଏ ବର୍ଷାକୁ। ତୋରି ପାଇଁ, ତୋରି ପାଇଁ ମୋ ଘର ଅପମାନ ପାଇ ଘରକୁ ଫେରି ଆସିଛି, ମାନେ ମୁଁ ତତେ ସହଜରେ ଛାଡ଼ିଦେବି?
ହଁ, ତୋରି ଛାଡ଼ିବନି।
ମୁଁ ତତେ ଜମାରେ ଛାଡ଼ିବିନି। ଏମିତି ହନ୍ତ ସନ୍ତ କରିବି ଯେ ଲୋକେ ଦେଖିଲେ ଛେପ ପକାଇବେ, ଛେପ।
ହେଲେ ସେମିତି କୁହନି, ମୁଁ ତୁମକୁ ନେଇ ଯାଉଛି। ଦୟାକରି ମତେ ମୋ ଶ୍ରାବଣ ବାବୁଙ୍କ ପାଖକୁ ଥରୁଟେ ଯିବାକୁ ଦିଅନ୍ତୁ।
ଚାଲିଯିବୁ? ତତେ ଯଦି ଛାଡ଼ିଦେଲେ ମୁଁ କଣ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବି?
ଭଣଜା, ଏଇଟା କଣ ଧରିଛ? ଇଏ ସେଇଟା କଣ ଧରିଛ?
ମାମା, ତାଠୁ ଯେତେ ଜିନିଷ ପତ୍ର ଅଛି ସବୁ ଛଡ଼େଇକି ନେଇ ଆସ ମାମା।
ଆମ ଗାଁରେ
ନାଇଁ ନାଇଁ।
ଯାଅ।
ନାଇଁ ନାଇଁ।
ଆମର ଯେତେ
।
ରହୁଛି, ମୁଁ କୌଣସି ଚୋରଣୀ ନୁହଁ।
ତୁ ଯେତେ ନେହୁରା ହେଲେ ମଧ୍ୟ ଏ ଚଣ୍ଡୀଦାସର ମନଟା ତରଳି ଯିବନି, କାହିଁକି ନା ତୋରି ପାଇଁ ଆଜି ମୁଁ ଲକ୍ଷ୍ୟ ଭ୍ରଷ୍ଟ ହେଇସାରିଛି। ମାନେ ମୁଁ ତତେ ସହଜରେ ଛାଡ଼ିବିନି। ଆସ, ତୋ ସାନ ଭଉଣୀ ଶ୍ରାବଣୀ ଆମରି ହାତ ମୁଠାରେ।
କଣ? ମୋର ପୁଣି ସାନ ଭଉଣୀ?
ହଁ, ତୋ ସାନ ଭଉଣୀ ଶ୍ରାବଣୀ ଆମରି ହାତ ମୁଠାରେ।
ହଁ, ମାମୁଁ ସେଦିନ ଠିକ ସେଇ କଥା କହୁଥିଲେ। ଆଜକୁ 15 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣା, ସେଇ ସଡ଼କ ଦୁର୍ଘଟଣାରେ ମୋ ବାପା ମା ସିନା ଆରପାରିକୁ ଚାଲି ଯାଇଥିଲେ, ହେଲେ ମୋ ସାନ ଭଉଣୀ ଶ୍ରାବଣର ସନ୍ଧାନ ମିଳିନଥିଲା। ତାମାନେ ମୋ ସାନ ଭଉଣୀ ଶ୍ରାବଣୀଟା ବଞ୍ଚିଛି।
ସେଇ ସଡ଼କ ଦୁର୍ଘଟଣା ବି କରେଇଥିଲି ମୁଁ, ଆଉ ସଂସଦ ସାନ ଭଉଣୀ ଶ୍ରାବଣୀଟାକୁ ଉଠେଇ ନେବା ପାଇଁ ବି କହିଥିଲି ମୁଁ।
ଶୈତାନ! ତୁ ତାହେଲେ ମୋ ସୁନାର ସଂସାରକୁ ଛାରଖାର କରିଦେଇଛୁ। ମୁଁ ତତେ ଜମାରୁ ଛାଡ଼ିବିନି। ମୁଁ ତତେ ଜମାରୁ ଛାଡ଼ିବିନି।
ରାଜକୁମାର ଶ୍ରବଣକୁ ପ୍ରେମ ଜାଲରେ ଫସେଇ ମୋର ଯେତେ ସବୁ ପ୍ଲାନ୍ ଯୋଜନା କରିଥିଲି ତାକୁ ତୁ ଫସର ଫଟେଇ ଦେଲୁ। ଆଉ ରାଜକୁମାର ଶ୍ରବଣ ସହିତ ଲଟର ପଟର ହୋଇ ତା ଛୁଆଟାକୁ ପେଟରେ ଧରି ଏ ଗାଁ ଦାଣ୍ଡରେ ବୁଲୁଛୁ। ତୋର ସବୁ ଆଶା, ତୋର ସବୁ ସ୍ୱପ୍ନକୁ ମୁଁ ଏଇ ମାଟିରେ ମିଶେଇ ଦେବି।
ନାଇଁ,
ଏଇ ମାଟିରେ ମୁଁ ମିଶେଇ ଦେବି।
ହେ ଭଗବାନ, ଏ ରାକ୍ଷସମାନଙ୍କ କବଳରୁ ମୋତେ ରକ୍ଷା କରନ୍ତୁ ଠାକୁରେ। ଏ ରାକ୍ଷସମାନଙ୍କ କବଳରୁ ମୋତେ ରକ୍ଷା କରନ୍ତୁ। ହେ ଜଗନ୍ନାଥ, ତୁମେ ପରା ଅନ୍ୟାୟ ଅଧର୍ମର ବିନାଶକାରୀ। ମୋ ଆକୁଳ ଚିତ୍କାର କଣ ତୁମ କାନକୁ ଶୁଣାଯାଉନି ପ୍ରଭୁ? ତୁମେ କଣ ସତରେ ଅନ୍ଧ ମୂକ ବଧିର ହେଇଯାଇଛ ନା କଣ? ଏମିତି ଜାଣି ଶୁଣି ଯଦି ଚୁପ୍ ରହୁଥିବ, ତାହେଲେ ସେଇ ଶ୍ରୀମନ୍ଦିର ଉପରେ ଫର ଫର ହେଇ ଉଡୁଥିବା ପତିତ ପାବନ ବାନାଟା ସବୁଦିନ ପାଇଁ ଅବନତ ହୋଇଯିବ ପ୍ରଭୁ, ସବୁଦିନ ପାଇଁ ଅବନତ ହୋଇଯିବ।
ଯେତେ ପାରୁଛୁ ସେତେ ତୁ ଠାକୁରଙ୍କୁ ଡାକ, ହେଲେ ତୋତେ ଏ ଚଣ୍ଡୀଦାସ କବଳରୁ କେହି ବି ବଞ୍ଚାଇ ପାରିବେନି କି କେହି ରକ୍ଷା କରିପାରିବେନି।
ନାଇଁ, ମୁଁ ସେମିତି କହୁଛି, ଦେଖନ୍ତୁ, ମୁଁ ଆପଣମାନଙ୍କ ହାତ ଯୋଡୁଛି, ନେହୁରା ହଉଛି, ଦୟାକରି ଦୟାକରି ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି?
ମୋ ଶ୍ରାବଣ ବାବୁଙ୍କ ପାଖକୁ ମୋତେ ଯିବାକୁ ଦିଅନ୍ତୁ।
ଚାଲିଯିବୁ? ଯୋଉ ଗର୍ଭରେ ସନ୍ତାନଟା ବଢୁଛି ନା, ଆଜି ଆମେ ସେଇ ଗର୍ଭର ସନ୍ତାନଟାକୁ ନଷ୍ଟ କରିଦେବୁ।
ନାଇଁ ନାଇଁ,
ତେବେ ଯାଇ ଚଣ୍ଡୀଦାସର ମନଟା ଶାନ୍ତି ପାଇବ।
ତୁମକୁ ଧର୍ମ ସହିବନି, ତୁମକୁ ଧର୍ମ ସହିବନି।
ଏଇନେ
ମୋ ଗର୍ଭରେ ବଢୁଥିବା ଜୀବନକୁ ତୁମର କି ଦୋଷ କରିଛି? ମୋ ଗର୍ଭରେ ବଢୁଥିବା ଛୁଆ ତୁମର କି ଦୋଷ କରିଛି ତାକୁ ମାରିବ? ନାଇଁ ନାଇଁ।
ହଁ, ଏଇନେ ଆମେ ତିନି ଜଣ ମିଶିକି ତୋ ଗର୍ଭଟାକୁ ଏଇନେ ଆମେ ନଷ୍ଟ।
ସ୍ନେହ ଏଠି ମମତାର ମାନେ ହିଁ ବୁଝେ ନା, ପ୍ରେମ ଏଠି ଭରସାର ଅର୍ଥ ବି ଜାଣେ ନା। ସ୍ନେହ ଏଠି ମମତାର ମାନେ ହିଁ ବୁଝେ ନା, ପ୍ରେମ ଏଠି ଭରସାର ଅର୍ଥ ବି ଜାଣେ ନା, ସମ୍ପର୍କ ବୁଝେ ନା ମମତାର ମୂଲ କୋଉଠି କୁହ ତାକୁ ଦୌଡ଼ିବ। ସମ୍ପର୍କ ବୁଝେ ନା ମମତାର ମୂଲ କୋଉଠି କୁହ ତାକୁ ଦୌଡ଼ିବ। ସ୍ୱାର୍ଥପର ଏ ଦୁନିଆ।
ମନ୍ଦିର ଯିବା ସମୟରେ ମୋ ମନରେ କ'ଣ ଏମିତି ଆଶଙ୍କା ଆସୁଛି ଯେ ମନ୍ଦିର ଯିବା ପାଇଁ ଟିକେ ମନ ବଳୁନି। ଯେମିତି ସକାଳୁ ସକାଳୁ ଫୁଲ ତୋଳିବା ସମୟରେ ହାତରୁ ଫୁଲ ଟାଙ୍ଗୁଡ଼ି ପଡ଼ିଯାଉଛି, ପାଣି ବାଲ୍ଟିଟା ହାତରୁ ଖସି ଯାଉଛି। କ'ଣ ମନ୍ଦିର ଆଖପାଖରେ କିଛି ଅଘଟଣ ଘଟିନି ତ? ଟିକେ ଯାଇକି ବୁଲିକି ଆସେ ସେ ପାଖାପାଖିରେ। ଏଠି ଜଣେ ଝିଅ। କିଏ କିଏ ରେ ମା ତୁ? ଆଉ ଏଠି ଏ ଅବସ୍ଥାରେ କଣ ହେଇଛି? କିଏ ରେ ମା? ହେ ଭଗବାନ, ଝିଅଟା ତ ଏଠି କିଏ ମାରିକି ପକେଇ ଦେଇଛି ନା କେମିତି କିଛି ଜଣା ପଡୁନି। ହେଲେ କେମିତି କରିବି ଝିଅଟାକୁ? ଏଠି ଛାଡ଼ି ଦେଇକି ଯିବି ନା ସାଙ୍ଗରେ ନେଇକି ଯିବି? ଯଦି ଛାଡ଼ି ଦେଇକି ଯିବି ମୋ ଧର୍ମ ସହିବନି। ତୁ ଯିଏ ବି ହନରେ ମା କାହିଁକି, ମୁଁ ହେଉଛି ଶିବ ମନ୍ଦିର ପୂଜାରୀ। ଚାଲ, ମୁଁ ତୋତେ ନେଇ ମୁଁ ଆମ ଘରେ ଆଶ୍ରୟ ଦେବି। ଚାଲ ରେ ମା, ଚାଲ।
ସମୟର ଦାସ ଆଜିର ମଣିଷ ଦୋଷୀ ହୋଇଯାଏ ନ କରି ବି ଦୋଷ। ସମୟର ଦାସ ଆଜିର ମଣିଷ ଦୋଷୀ ହୋଇଯାଏ ନ କରି ବି ଦୋଷ। ପରିସ୍ଥିତି ତାକୁ କରେ ଉପହାସ, କିଏ କରିଅଛି ତାକୁ ଯେ ମୂକ। ପରିସ୍ଥିତି ତାକୁ କରେ ଉପହାସ, କିଏ କରିଅଛି ତାକୁ ଯେ ମୂକ। ସବୁ ସହି ସହି ତୁ ଚାଲ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ